ବାତ୍ୟା ୟସ୍ରେ ସର୍ବାଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଓ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ଓଡ଼ିଶା ମୋ ପରିବାର ଟିମ୍ ସହ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଭୋଗରାଇ ବ୍ଲକର ଉଦୟପୁର ଓ ତାଳସାରୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହାପରେ ଭୋଗରାଇ ବ୍ଲକ ପରିସରରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ବିଧାୟକ ଅନନ୍ତ ଦାସ, ପଞ୍ଚାୟତ ପ୍ରତିନିଧି ଓ ବିଭାଗୀୟ ଅଫିସରଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ତୁରନ୍ତ ବିଭିନ୍ନ ଅଞ୍ଚଳରେ ଥିବା ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ସେ ବିଭାଗୀୟ ଅଫିସରଙ୍କୁ କହିଥିଲେ। ତେବେ ପଞ୍ଚାୟତ ପ୍ରତିନିଧିମାନେ ନିଜ ଅଞ୍ଚଳରେ ଥିବା ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତେଣୁ ମନ୍ତ୍ରୀ ଭୋଗରାଇ ବ୍ଲକକୁ 1500 ଇଲେକ୍ଟ୍ରିକ୍ ପୋଲ୍ ଦିଆଯାଇଛି ଓ ଦରକାର ହେଲେ ଆହୁରି ଅଧିକ ଇଲେକ୍ଟ୍ରିକ୍ ପୋଲ୍ ଓ ତାର ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଫିସରଙ୍କୁ କହିଥିଲେ। ସେପଟେ ଭୋଗରାଇ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ସମ୍ପର୍କରେ ପଞ୍ଚାୟତ ପ୍ରତିନିଧିମାନେ କହିବାରୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିଦିଆଯିବ ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଥିଲେ।
Power transformer Jagannathpur and Bhograi structure.
ମୁଁ ଗୋଟେ ଉଦାହରଣ ଦେବି ସାର୍। ମୋ ଘର ପାଖରେ, ମୁଁ ପୂର୍ବତନ ଜିଲ୍ଲା ପରିଷଦ, ମୋ ଘର ପାଖରେ ଗୋଟେ 25 କେଭି ଟ୍ରାନ୍ସଫର୍ମର ସୌଭାଗ୍ୟ ଜ୍ୟୋତିରେ 2.5 ବର୍ଷ ଧରି ସାର୍ ବସିହେଲାଣି।
ବିଭିନ୍ନ ଜାଗାରେ ଆପଣ ସାର୍ ଯାହା ତ ହେଉଛି, ମୋର ଅନ୍ୟାନ୍ୟ ବନ୍ଧୁମାନେ ସବୁ କହିବେ, ଆପଣ ପ୍ରଥମ କରି ହେଉଛି ଆପଣ କର୍ମଚାରୀ ଅଭାବ, ଯାହାକି ଦ୍ୱିତୀୟ କଥା ହଉ ସାର୍।
ସେହିପରି ବାତ୍ୟାରେ ପ୍ରଭାବିତ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ପରେ ନୂଆଗାଁ ପଞ୍ଚାୟତ ଯମୁନା ଷୋଳ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ନେତୃମଣ୍ଡଳୀ, ବିଭାଗୀୟ ଅଧିକାରୀ ଏବଂ ସାମ୍ବାଦିକମାନଙ୍କ ସହ ମନ୍ତ୍ରୀ ଆଲୋଚନା କରିବା ସହ ସ୍ଥିତିର ସମୀକ୍ଷା କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ବହୁ ଲୋକମାନେ ବାଲିଆପାଳ ଓ ଲଙ୍ଗଳେଶ୍ୱରର ବିଦ୍ୟୁତ୍ ବିଭ୍ରାଟ ସମ୍ପର୍କରେ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେଣୁ ମନ୍ତ୍ରୀ ସମସ୍ତଙ୍କର ସମସ୍ୟା ସମ୍ପର୍କରେ ଜାଣିବା ପରେ ଖୁବ୍ ଶୀଘ୍ର ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଆଜି ଏତେ ବଡ଼ ବାତ୍ୟା, ତା ସହିତ ବନ୍ୟା, ଭୟଙ୍କର ବର୍ଷା ହେଲା, ତା ସହିତ ସମୁଦ୍ର କୂଳ ଲଙ୍ଘିଲା, ତା ସହିତ କରୋନା, ତା ସହିତ ଯେଉଁ ବାତ୍ୟା ଆସିଲା କୌଣସି ଜଙ୍ଗଲରେ ପଡ଼ିନି, ପୁରା ଜନବସତି ମଝିରେ ପଡ଼ିଲା। ଏତେ ବଡ଼ ବିପତ୍ତିକୁ ବହୁତ କମ୍ ସମୟରେ ଲୋକଙ୍କର ଜୀବନକୁ ସାମାନ୍ୟ କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ପ୍ଲାନିଂ ଆଉ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ। ଦ୍ୱିତୀୟ, ପୃଥିବୀରେ ମୁଁ କହୁଛି, ମୁଁ ଭାରତବର୍ଷରେ କହୁନି କି କୌଣସି ଦେଶରେ କହୁନି, ପୃଥିବୀ ସାରା ଏଭଳି କଠିନ ପରିସ୍ଥିତିରେ, ଜଳମଗ୍ନ ଅବସ୍ଥାରେ, ପବନ ଏତେ, ଯେଉଁଦିନ ବାତ୍ୟା ଗଲା 5ଟା ପର୍ଯ୍ୟନ୍ତ ମୁଁ ଚାନ୍ଦିପୁରରେ ଥିଲି, ପ୍ରାୟ 90ରୁ 100 କିଲୋମିଟର ସେଦିନ ବି ପବନ ପ୍ରବାହ ହେଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ତଥାପି ରେଷ୍ଟୋରେସନ୍ କାମ ଆମର ଏନର୍ଜି ୱାରିୟର୍ସ କଲେ। 4 ଘଣ୍ଟା ଭିତରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରମାନଙ୍କୁ ବିଜୁଳି ଦେଇପାରିଲୁ। ଅନ୍ୟାନ୍ୟ କୌଣସି ଦେଶରେ କି ରାଜ୍ୟରେ ଏଭଳି ଯଦି ବିପତ୍ତି ହେଇଥାନ୍ତା, ମାସ ମାସ ଧରି ରେଷ୍ଟୋରେସନ୍ କାମ ଚାଲିଥାନ୍ତା। ଆଜି ପଞ୍ଚମ ଦିନ ମାତ୍ର 100% ବିଜୁଳି ପହଞ୍ଚେଇବାରେ। ଆଜି ବାଲିଆପାଳ ଦେଖନ୍ତୁ, ସବୁଠାରୁ ଦୁର୍ଗମ ଅଞ୍ଚଳ ଏଇଟା, ତଥାପି ଏଇଠି ବି ବିଜୁଳି ପହଞ୍ଚି ସାରିଛି। ଚାରିଆଡ଼େ ମୁଁ ଭ୍ରମଣ କଲି, ସବୁ ନିର୍ବାଚନ ମଣ୍ଡଳୀରେ ଯାଇକି ଅନୁଧ୍ୟାନ କଲି, ଲୋକଙ୍କ ସହିତ ଚର୍ଚ୍ଚା ବିଚାର ବିମର୍ଶ କଲି। ଆଜି ଶେଷ ଦୌରାରେ ଭୋଗରାଇ ଏବଂ ବସ୍ତା ଦୌରା କରିକି ସବୁ ଜାଗାରେ TPNODLର ସମସ୍ତ ଅଧିକାରୀ ମୋ ସହିତ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ସବୁ ନୋଟ୍ କରିକି, ପ୍ଲାନିଂ କରିକି କିଭଳି ଭାବରେ ଏଇଟାକୁ ସମାଧାନ କରିବୁ ଜମିନି ସ୍ତରରେ, ସେଇଠି ଆଜି ପହଞ୍ଚି ପାରିଛୁ।
ଆପଣ ତ ଶୁଣୁଥିଲେ, ଯେମିତି ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ସେମାନେ କହୁଥିଲେ ସାମାନ୍ୟ ବର୍ଷା ବା ପବନ ହେଲେ ବିଦ୍ୟୁତ କାଟ ହେଉଛି ଏବଂ ତାର ସ୍ଥାୟୀ ସମାଧାନ ମଧ୍ୟ କିଛି ହେଇପାରୁନାହିଁ। ୟା ପାଇଁ କ'ଣ କହିବେ?
କିଛି ଜାଗାରେ ସବଷ୍ଟେସନ ଯେଉଁଟା ନିର୍ମାଣର ଅଧୀନରେ ଅଛି ତାକୁ ସମ୍ପୂର୍ଣ୍ଣ କରିବା ଏବଂ 11 କେଭି ଯେଉଁଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତାକୁ ଷ୍ଟ୍ରେଙ୍ଗଥେନିଂ ପାଇଁ ଆଜି ଦିଶା ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାଲିଠୁ କାମ ଆରମ୍ଭ କରିବେ ଏବଂ 11 କେଭି ଯେଉଁ ଫିଡର ଗୁଡ଼ାକ ଆସିଛି, ଲଙ୍ଗଳେଶ୍ୱରରୁ ଆସିଛି, ବସ୍ତାରୁ ଆସିଛି, ତାକୁ ବାଲିଆପାଳ ପାଖକୁ ଦୁଇ ଭାଗରେ ତାକୁ ଷ୍ଟ୍ରେଙ୍ଗଥେନିଂ କରିବା ଏବଂ ଲୋକଙ୍କୁ ଉତ୍ତମ ମାନର ବିଜୁଳି ପହଞ୍ଚାଇବାରେ ଆମେ ପ୍ରୟାସ କରିବା।
ଗୋଟେ ଶେଷ ପ୍ରଶ୍ନ, ଏବଂ ବିଦ୍ୟୁତ ବିଭାଗ ଅନ୍ୟ ଲୋକମାନଙ୍କ ପାଇଁ ଉଦାହରଣ ସାଜୁଛି, ତାଙ୍କ ଜୀବନ ବିପନ୍ନ ରଖୁଛି, କିନ୍ତୁ ସାମାନ୍ୟ ବିପଦ ବିପନ୍ନ ରହୁଛନ୍ତି, ତାଙ୍କର ଯେଉଁ ବିଲ୍ଡିଂ ଅଫିସ୍ ଗୁଡ଼ା ରହୁଛି ତାହା ବି ଅନସେଫ୍। ଆପଣ ଯଦି ସେଇଟା ଦେଖିବେ, ଜାମଶୁଳି ଖାସ କରି ଯଦି ନୋଟ୍ କରନ୍ତୁ, ଜାମଶୁଳି ଦେଖିବେ ପୁରା ସମ୍ପୂର୍ଣ୍ଣ ବିପଦ।
ଏବେ ଆପଣଙ୍କର କଥାରେ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ। ଏବେ ଟିପି ଏନ୍ଓଡିଏଲ୍କୁ ମାସେ ହେଇଛି ହସ୍ତାନ୍ତର କରାହେଇଛି। ଆମେ ଦିଶାନିର୍ଦ୍ଦେଶ ଦେଇସାରିଛୁ, ପ୍ରତ୍ୟେକ ସେକ୍ସନ ଅଫିସକୁ ପୁନରୁଦ୍ଧାର କରାଯିବ, ସୁନ୍ଦର ଆକାରରେ ତିଆରି କରାଯିବ, ଯାହାଦ୍ୱାରା ଜନସାଧାରଣ ତାଙ୍କ ଉପଭୋକ୍ତା ସବୁକୁ ଅନଲାଇନ୍ କରାହେଇଛି। ଆପଣ ଦେଖୁଛନ୍ତି, ଯିଏ ବି ଯେତେବେଳେ ଆସିବ ସମ୍ମାନର ସହିତ ତାଙ୍କର ଆବେଗକୁ ଶୁଣାଯିବ।
ଓଡ଼ିଶାର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜିନ୍ଦାବାଦ, ସୁଭାଷିତ ଜେନା ଜିନ୍ଦାବାଦ, ରବୀନ୍ଦ୍ର ଜେନା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁଭାଷିତ ଜେନା ଜିନ୍ଦାବାଦ, ରବୀନ୍ଦ୍ର ଜେନା ଜିନ୍ଦାବାଦ, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏବେ ବାତ୍ୟାରେ ଡିଷ୍ଟ୍ରୟ ହେଇଛି ନା ନାହିଁ? ତାକୁ ଇରେକ୍ଟ କଲ ଭଲ କି? ଇଣ୍ଟରମିଡ଼ିଏଟ୍ ପୋଲ୍ ଫୋଲ୍ କିଛି ଲଗେଇଲ? ସେଟା ଷ୍ଟ୍ରେଙ୍ଗଥେନ୍ ହେଇଛି ଟିକେ ବେଟର। ବାକି ଏ 33 ଆସିଲା ପରେ ଆମର 11 କେଭି ଫିଡର କେତେ ଅଛି ବାଲିଆପାଳ? ବାଲିଆପାଳ ଟୋଟାଲ ଏ ବ୍ଲକରେ ସବ୍ ଷ୍ଟେସନ କେତେଟା ଅଛି? କି ଏମିତିଆ ଗାଁର ରିଭ୍ୟୁ ନେବ, ଏଇଟା ଆଉ 100 ବର୍ଷରେ ହେବାକୁ ଯାଉନି। ସେଥିପାଇଁ ନିଜ ନିଜ ଭିତରେ ଯିଏ ଗପିବାକୁ ଚାହୁଁଛନ୍ତି ପରେ ଗପିବେ। ଆମର ସମୟ ବି କମ୍, ଆମେ ବହୁତ ଜାଗାକୁ ବୁଲିବାର ଅଛି। ସେଥିପାଇଁ ଯାହାର ସମସ୍ୟା କିଛି ପୁରୁଣା କଥା କହିବେନି, ପଏଣ୍ଟ ବ୍ଲାଙ୍କ ଆପଣ ସମସ୍ୟା ଦେଲେ ତାକୁ ଏବେ ଆମେ କିଛିଟା ସମାଧାନ କରିପାରିବା। ଯିଏ କହିବେ ଜଣେ କୁହନ୍ତୁ ମୁଁ ସବୁ ନୋଟ୍।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ସହ ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।